ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆପଣମାନେ ଭାବୁଥିବେ ଆମର ଭିଡ଼ିଓ 4 ଦିନ 5 ଦିନକୁ ଗୋଟେ ଗୋଟେ ପଡ଼ୁଛି କିମ୍ବା ତାଠୁ ବି ଅଧିକା ଲେଟ୍ ବି ହେଇଯାଉଛି, କାହିଁକି ଭିଡ଼ିଓ ଆସୁନି? ତ ମୁଁ କହିଦେବି, ଚିଣ୍ଟୁ ଅଲଗା ଦୋକାନ କରିଛି, ମୁଁ ତ ମୋ ଦୋକାନରେ। ବାକି କାମ ଏତେ ରହୁଛି ଯେ ସମୟ ଟୋଟାଲି ମିଳୁନି। ଆଉ ଉପରୁ ଗରମ ଏତେ ଜୋର ହେଉଛି, ଭିଡ଼ିଓ ଆମେ କୌଣସି ଜାଗାକୁ ଯାଇପାରୁନୁ, ଭିଡ଼ିଓ ସେଇଥିପାଇଁ ବନେଇ ପାରୁନୁ। ତ ଆମେ ଚେଷ୍ଟା କରିବା ତା ଭିତରେ କିଛି କିଛି ଭିଡ଼ିଓ କରିବା ପାଇଁ। ତ ମୁଁ ଏବେ ଚାଲିଛି, ଦିନ ପାଖାପାଖି 1:50। ତ ଦୋକାନ ବନ୍ଦ କରି ଆସିଲି, ଏବେ ଯିବି ଶ୍ୱଶୁର ଘରକୁ, ଖାଇବା ପାଇଁ ଡାକିଛନ୍ତି, ଯିବା। ଆଉ ମୋ ସାଙ୍ଗରେ ଫ୍ୟାମିଲି ବି ଅଛନ୍ତି। ଦେଖନ୍ତୁ, ମୋ ଛୁଆ ଲୁଚି ପଡ଼ିଛି ପଛରେ। ଭାଇ, କିସ କରୁଛୁ ଭାଇ? ଦେଖିପାରୁଥିବେ। ତ ଆମେ ଚାଲିଛୁ ଏବେ, ସେଠି ଖାଇକି ମୁଁ ସିଧା ସେପଟେ ଦୋକାନକୁ ପଳେଇବି, କାହିଁକିନା 2ଟା ପାଖାପାଖି ହେଲାନି। ଆଉ ମୁଁ ଖାଇକି ପ୍ରାୟ ସେଠୁ ବାହାରିବା ପାଇଁ 4ଟା ହେଇଯିବ। ତ ଚାଲନ୍ତୁ ଆଗକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚି ଯାଇଛି ଶ୍ୱଶୁର ଘରେ। ତ ବହୁତ ଗରମ, ଗାଡ଼ିରୁ ବାହାରିକି ଆଇଲି, ମୋ ଚଷମା ପୁରା ଝାଳେଇଗଲା, ପୁରା ଟୋଟାଲି କିଛି ଦିଶିଲାନି, ମଥାରେ ଦେଇଦେଇଛି। ଦେଖନ୍ତୁ ଏଠି ମୋ ଶ୍ୱଶୁର ଘର କେମିତି ଫୁଲ ଚାଷ ହେଇଛି, ଗେଣ୍ଡୁ ଫୁଲ ଜାଗା ଫୁଲ ଚାଷ ହେଇଛି ପୁରା ଏଇଟା। ଦେଖନ୍ତୁ, ଚାଲିଛି ବର୍ତ୍ତମାନ, ଖାଇକି ବାହାରିବି, ତାପରେ ଦୋକାନ କ'ଣ ହେଉଛି ସବୁ ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଖାଇକି ବାହାରିକି ଚାଲିଛି, ଦେଖିପାରୁଥିବେ, ବାହାରିକି ଚାଲିଛି। ଏଠି ବହୁତ ଗରମ, ଫ୍ୟାନ୍ରେ ମୋର ହେଉନି, ଏସି ବିନା ଏସିରେ ଟୋଟାଲି ହେଉନି, ଏଠି ବହୁତ ଗରମ। ତ ମୁଁ ଚାଲିଛି ଏବେ ଖାଇକି ଗାଡ଼ି ପାଖକୁ ଯିବା। ଗାଡ଼ି ପାଖକୁ ଯାଇକି ପଳେଇବି। ଦେଖୁଥିବେ, ଏଇଠି ତିନି ଚାରିଟା ବାତ୍ରା ଅଛନ୍ତି, ପୁରା ଫୁଲ୍ ବାତ୍ରା। ତା ମଧ୍ୟରୁ ମୋର ଶଳା ଗୋଟେ ଅଛି। ହେଲା। ଦେଖିବ ଏଠି ଚାରିଟା ବାତ୍ରା ଅଛନ୍ତି, ଏଇ ଦେଖନ୍ତୁ। ହଁ। ତା ଭିତରୁ ମୋର ବି ଗୋଟେ ଶଳା, ସେଇ ଶଳା ଛୁଆ ଅଛି, ଆଉ ସବୁ ବାତ୍ରା। ଚାଲ ଗାଡ଼ି ପାଖକୁ ଯିବା। ବହୁତ ଗରମ ହେଇଛି ସାଙ୍ଗମାନେ, ମନ ନାହିଁ, ପୁରା ଝାଳ ବୁଡ଼ିଗଲାନି। ଦେଖନ୍ତୁ ସାଙ୍ଗମାନେ, କେତେ ଖରା ପୁରା। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଗାଡ଼ି କେଉଁଠି ଅଛି। ଦେଖନ୍ତୁ, ସେଇଠି ଗାଡ଼ି ଅଛି ମୋର, ଗୋଟେ ସାର ଦୋକାନ ତା ବାଉଣ୍ଡ୍ରି ଭିତରେ। ଏଇଠି ଅଛି। ତ ଚାଲନ୍ତୁ ସିଧା ଯାଇ ରାସ୍ତାରେ ଦେଖାହେବା। ତ ଫାଇନାଲି ସାଙ୍ଗମାନେ, ମୁଁ ମୋ ଗାଡ଼ି ଧରିକି ଚାଲିଛି ବର୍ତ୍ତମାନ ଦୋକାନକୁ, କାହିଁକିନା ସେଠି ବହୁତ ଗରମ। ତାଙ୍କର ସେମିତି ଏସି ଫେସି ନାହିଁ, ଫ୍ୟାନ୍ରେ ମୁଁ ଦେଇନି। ବହୁତ ଏଜବେଷ୍ଟର ଘର, ଗରିବ ଲୋକ। ତେଣୁ ମୁଁ ଆଉ ସେଠି ରହିଲିନି, ମୁଁ ପଳେଇ ଆସିଲି। ମୁଁ ଏବେ ଦୋକାନରେ ପହଞ୍ଚିକି ଏସି ଚଲେଇକି ସଟର ଅଧା ସଟର କରିକି ସେଇଠି ଶୋଇବି। ଗାଈ ଗୁଡ଼ାକୁ ରାସ୍ତାରେ ବହୁତ ହଇରାଣ କରୁଛନ୍ତି। ଠିଆ ହେଇଛନ୍ତି, କିଛି ନାହିଁ, ଗାଡ଼ି ମୁଁ ହର୍ନ ମାରିନି, ସିଧା ମୁଁ ଆଗକୁ। ଯାହା ବି ହଉ ସାଙ୍ଗମାନେ, ଚାଲନ୍ତୁ, ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ଆମେ ଭିଡ଼ିଓ କରିପାରୁନୁ, କାହିଁକିନା ଏତେ ଗରମ ଏତେ ହେଉଛୁ, ଆମେ ବାହାରକୁ ବାହାରି ପାରୁନୁ, ସେଇଥିପାଇଁ ଭିଡ଼ିଓ କରିପାରୁନୁ। ତ ଆଉ ଚିଣ୍ଟୁ ଅଲଗା ସେଠି ରହୁଛି, ମୁଁ ଏଠି ରହୁଛି, ସେଥିପାଇଁ ଅସୁବିଧା ହେଉଛି। ତ ବି ମୁଁ ଭିଡ଼ିଓ ପକେଇବି, ସିଏ ବି ଯାହା ଭିଡ଼ିଓ କରିଥିବ ଆମେ ତାକୁ ପକେଇବା, କିଛି ଅସୁବିଧା ନାହିଁ। ବାକି ଚେଷ୍ଟା କରିବି ମୁଁ ଡେଲି ଭିଡ଼ିଓ ପକେଇବା ପାଇଁ।
ତ ଆପଣମାନେ ଦେଖିଲେ ମୋ ଶ୍ୱଶୁର ଘର ବାଡ଼ିରେ କେମିତି ଗେଣ୍ଡୁ ଫୁଲ ହେଇଛି, ଯାହାକୁ ଆମର ଏପଟେ ମଣ୍ଡା ଫୁଲ କୁହନ୍ତି। ତ ପ୍ରାୟତଃ ବର୍ଷ ଯାକ ସେଠି ଆପଣମାନେ ପାଇଯିବେ। ସବୁଦିନ ପ୍ରାୟ ଚାଷ ହୁଏ ସେଠି, ସବୁଦିନ ସେ ଫୁଲ ମିଳିବ ସେଠି। ତ ଆପଣଙ୍କୁ କେବେ ବି ମତଲବ ତାଜା ଫ୍ରେଶ୍ ଫ୍ରେଶ୍ ଫୁଲର ଆବଶ୍ୟକ ରହୁଛି, ତ ଆସିକି ନେଇପାରିବେ ସିଧା ବାଲିକୁଟି ବଳରାମ ମହାନ୍ତିଙ୍କ ଘରେ। ଏନି ଟାଇମ୍ ସବୁବେଳେ ଅଛି, ଫୁଲ ମିଳିଯିବ, ଫ୍ରେଶ୍ ତୋଳିକି ଦେବେ ସାଙ୍ଗେ ସାଙ୍ଗେ। ପଦ୍ମ ଫୁଲ ବି ଅଛି, ପଦ୍ମ ଫୁଲ ପୋଖରୀରେ କେଉଁଠି ଚାଷ କରୁଛନ୍ତି ତାଙ୍କର, ସେଠୁ ପଦ୍ମ ଫୁଲ ବି ତାଜା ଫ୍ରେଶ୍ ପୁରା ପାଇଯିବେ, ଆଉ ଗେଣ୍ଡୁ ଫୁଲ ବି ପାଇଯିବେ। ତ ଚାଲନ୍ତୁ, ଆମେ ସିଧା ଏବେ ପଳେଇବା ଦୋକାନକୁ, ଆଉ ଲେଟ୍ କରିବାନି, କାହିଁକି ବାହାରେ ବହୁତ ଗରମ। ମୁଁ ତ ଭିତରେ ଏସିରେ ଅଛି କି ଜାଣି ହେଉନି, ବାହାରକୁ ବାହାରିଲାକୁ ଦେହ ହାତ ପୋଡ଼ି ଯାଉଛି ପୁରା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବି ଦୋକାନକୁ, ଦୋକାନରେ ଦେଖା ହେବା।